ଏ ଜାଗାରେ ରାତିରେ ରହିପାରିବେ ନାହିଁ, ମାନେ ତୀକ୍ଷ୍ଣ ଲାଇଟ୍ ଗୋଟାଏ କାରବାର ହୁଏ ରାତି।
ରାତିରେ। ଯେଉଁ କହିଲେ ଆମର ମାଳିକାରେ ବର୍ଣ୍ଣିତ ଅଛି ପ୍ରଭୁ ଅଚ୍ୟୁତାନନ୍ଦ ସେ ଏଇଠି ସିଦ୍ଧିଲାଭ କରିଥିଲେ।
ଆଜ୍ଞା। ଆଜ୍ଞା।
ଜୟ ସୀତାରାମ ସାଙ୍ଗମାନେ, ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ଏକ ନୂଆ ଜାଗାକୁ ନେଇଯିବୁ, ଯେଉଁ ଜାଗା କି ମାଳିକା ବର୍ଣ୍ଣିତ ସିଦ୍ଧ ମହାବୀର ପୀଠ। ଯଦି ଆମର ଏ ଛୋଟିଆ ଚେଷ୍ଟା ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମ ଆପଣ ଘରେ ବସି ଦେଖୁଥାନ୍ତି, ତାହେଲେ ଆପଣଙ୍କର ଛୋଟିଆ ସାହାଯ୍ୟ ଆମ ପାଇଁ ନିହାତି କାମ୍ୟ। ଆପଣ ଏଇ ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ଗାଁ ମଠ ମନ୍ଦିର କାର୍ଯ୍ୟକ୍ରମରେ ଆମେ ଆସି ଆଜି ପହଞ୍ଚିଛୁ ନଗସପୁର ଗ୍ରାମର ଶୁଣ୍ଠଳ ପୀଠରେ, ପ୍ରଭୁ ସିଦ୍ଧ ମହାବୀରଙ୍କ ପୀଠ। ଆପଣ ସବୁ ଜାଗାରେ ମହାବୀରଙ୍କ ମୂର୍ତ୍ତି ଦେଖିଥିବେ, କିନ୍ତୁ ଏଠି ଏକ ଅଲୌକିକ ଘଟଣା। ଏଠି ଦେଖିବେ ଆପଣ ଶିଳା ହନୁମାନଙ୍କର ମୂର୍ତ୍ତି। ଏବଂ ଆମେ ମନ୍ଦିର ମୁଖ୍ୟ ପୂଜାରୀଙ୍କ ସହିତ କଥା ହେବା, ସବୁକିଛି ଆପଣ ଦେଖିବେ। ତେବେ ଚାଲନ୍ତୁ ଆମେ ମନ୍ଦିର ଭିତରକୁ ଯିବା। ଜୟ ସୀତାରାମ। ତେବେ ବର୍ତ୍ତମାନ ଆମେ ଆମ ଏ ମନ୍ଦିରର ଯିଏ ପୂଜାରୀ ଅଛନ୍ତି ତାଙ୍କଠୁ ପଚାରି ବୁଝିବା ଏ ମନ୍ଦିରର କିଛି କିମ୍ବଦନ୍ତୀ, ପ୍ରଭୁଙ୍କର କିଛି ମହିମା ଆଉ ଏ ମନ୍ଦିରର କିଛି ବାର୍ଷିକ ଉତ୍ସବ ବିଷୟରେ। ତେବେ ଆସନ୍ତୁ ଆମେ ମନ୍ଦିରର ମୁଖ୍ୟ ପୂଜାରୀଙ୍କୁ ଭେଟିବା। ଆସନ୍ତୁ। ଜୟ ସୀତାରାମ ନମଃ।
ଜୟ ଶ୍ରୀରାମ।
ଆପଣ ଏଇ ଯେଉଁ ଆମର ସିଦ୍ଧ ମହାବୀର ପୀଠ, ଏଇଟା ମାନେ କେତେ ବର୍ଷର ଏଇ ପୀଠସ୍ଥଳୀ?
ଆଜ୍ଞା, ଏ ବହୁ ପୁରାତନ।
ବହୁ ପୁରାତନ।
ବହୁ ପୁରାତନ। ସେ ଜିନିଷ ଆମର ତ ଏଇ ଗାଁରେ ଘର।
ଆଜ୍ଞା।
ଆମ ବାପା ଅଜା ମଧ୍ୟ କହିପାରିନାହାନ୍ତି।
ମାନେ ବହୁତ ଦିନର କଥା।
ବହୁ ପୁରାତନ।
ମାନେ ଏଇ ଜାଗାରେ ପ୍ରଭୁ ଅଛନ୍ତି, ମାନେ କେମିତି କିଏ ଜାଣିଲେ ପ୍ରଥମେ, କ'ଣ କେମିତି ହେଲା?
ପ୍ରଥମେ କଥା ହେଉଛି ଶିଳା ଥିଲେ।
ଆଜ୍ଞା।
ସେଇ ଶିଳାକୁ ଏଇଠି ଆମର ପାଖାପାଖି ମୂଳୁସୁଆଙ୍ଗର କୁଳମଣି ତ୍ରିପାଠୀ ବୋଲି ସେ ତାଙ୍କୁ ପୂଜା କରୁଥିଲେ। ଆମେ ଦେଖିବା କଥା।
ଆଜ୍ଞା ଆଜ୍ଞା।
ପୂଜା କ'ଣ କରୁଥିଲେ, ଏମିତି ଟିକେ ପାଣି ଢାଳନ୍ତି ଆସିକିରି ଆଉ ଫୁଲ ବା ଶିଳା ସେ ଗଛ ମୂଳେ ଥିଲେ।
ମାନେ ସେ ମୂର୍ତ୍ତି। ଆଜ୍ଞା। ଆଚ୍ଛା।
ଆଉ ସମସ୍ତେ ଆମର ପୂର୍ବପୁରୁଷ ଲୋକ ତ ଥିଲେ, ସେ କହନ୍ତି ହନୁମାନ, ଆମେ କହୁଛୁ ହନୁମାନ।
ଆଜ୍ଞା।
ହେଲେ 2001 ମସିହାରେ ଆମର ଲେମାଳ ହାଇସ୍କୁଲର ପଣ୍ଡିତ, ସଂସ୍କୃତ ପଣ୍ଡିତ ଥିଲେ କୁରାମଣି ପାଟି ଶର୍ମା।
ଆଜ୍ଞା। ହୁଁ। ଆଜ୍ଞା। ଆଜ୍ଞା।
ସିଏ କ'ଣ ମାଳିକା ବିଷୟରେ ଟିକେ ଟିକେ କ'ଣ କରୁଥିଲେ, ଅନୁସନ୍ଧାନ କରନ୍ତି ଆଉ।
ମାଳିକା ବିଷୟରେ ଆଉ।
ଆଜ୍ଞା।
ହୁଁ।
ସେଇ ମାଳିକାରୁ ଗୋଟେ ଖେଦା ବାହାରିଲା।
ଆଜ୍ଞା।
ବାହାରିଲା କ'ଣ ଯେ ରାମଦାସ ଯିଏ ଥିଲେ ଅଚ୍ୟୁତଙ୍କର ପଟ୍ଟଶିଷ୍ୟ, ରାମଦାସକୁ ଅଚ୍ୟୁତ ସବୁ କହୁଛନ୍ତି ପୀଠର ମହିମା ସବୁ।
ଆଜ୍ଞା। ଆଚ୍ଛା।
ସେ ଖେଦାଟି ଆଣିକିରି କୁରାମଣି ପାଟି ଶର୍ମା କହିଲେ, ଆରେ ତମର ହନୁମାନ ଯେଉଁଠି ଅଛନ୍ତି ସେ ଛୋଟିଆ ଜାଗା ନୁହଁ, ସେ ସିଦ୍ଧପୀଠ।
ଆଜ୍ଞା।
ଆଉ ସେଠି ଅଚ୍ୟୁତାନନ୍ଦ ଛୋଟବେଳେ ଆସିକିରି ସିଦ୍ଧିଲାଭ କରିଥିଲେ।
ମାନେ ଏଇଟା ମାଳିକା ବର୍ଣ୍ଣିତ ଜାଗା ଆପଣ କହିବା କଥା।
ଆଜ୍ଞା ଆଜ୍ଞା।
ହଁ। ହୁଁ, କୁହନ୍ତୁ।
ଆଉ ଏଇ ଯେଉଁ ଖେଦାଟା ଦେଉଛି, ଏଇ ଖେଦା ନିଅ, ଏଇଥିରୁ ଟିକେ ଟିକେ ବୁଝିବ, ତାକୁ ଯଦି ସେ ଜାଗାର ପୁନରୁଦ୍ଧାର କରିପାରିବ ତାହେଲେ କରିବ।
ଆଜ୍ଞା। ହୁଁ।
ଯାହା ହଉ ପିଲାମାନେ ବହୁତ ଯିଏ ସବୁ ଥିଲେ ଗାଁ ପିଲାମାନେ ବହୁତ ଆଗ୍ରହ ପ୍ରକାଶ କରି ଏ ଜାଗା ପରିଷ୍କାର କରି ଠାକୁରଙ୍କର ଗୋଟେ ଗମ୍ଭୀରା ତିଆରି କଲେ।
ଗାଁ ପିଲାମାନେ। ହୁଁ। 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 ଏଇ ଜାଗାଟା ପୁରା ଜଙ୍ଗଲ।
ତାପରେ ପୁରା ଜଙ୍ଗଲ, ନେମାଳ ଠାରୁ ପୁରା ଜଙ୍ଗଲ ଥିଲା।
ଜଙ୍ଗଲ ଥିଲା। ଆଜ୍ଞା। ଆଜ୍ଞା।
ତାପରେ କଲା ପରେ ଠାକୁର ପୂଜା ପାଉଛନ୍ତି ଏବଂ ପ୍ରଭୁଙ୍କର କୃପା ଅଛି, ଯିଏ ଏଠିକି ଆସୁଛନ୍ତି ଶ୍ରଦ୍ଧାଳୁ ମାନସିକ କରୁଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ମାନସିକ ପୂରଣ ହେଉଛି।
ମାନସିକ କରୁଛନ୍ତି। ଆଜ୍ଞା।
ତାପରେ ଏଇ ଇଲାକା ତ 5-10ଟା ପଞ୍ଚାୟତ ଭିତରେ ମଧ୍ୟ ଠାକୁରଙ୍କର ଗାରିମା ବହୁତ ପ୍ରତ୍ୟକ୍ଷ ବୋଲି ସମସ୍ତେ ଜାଣିସାରିଲେଣି, ଜାଣୁଛନ୍ତି, ଆସୁଛନ୍ତି ମଧ୍ୟ ଏଠିକି।
ସମସ୍ତେ ଭକ୍ତମାନେ କୁହନ୍ତି।
ଆଉ ସେ ମାଳିକାରୁ ଯେଉଁ ବାହାରିଥିଲା ଶୁଣ୍ଠଳ ଗ୍ରାମ ହନୁମାନ ସ୍ଥାନ, ସିଦ୍ଧପୀଠ ସେଇ ଜାଣରେ ରାମ। କିଛି କାଳ ତହିଁ ଗୁପତ ଥିବ, କାଳେ ଭକତ ମୋ କରିବ ଠାବ। ଦିବ୍ୟ ପ୍ରସାଦ ତହିଁ ନିର୍ଭା ହେବ, ଜାଗ ଯଜ୍ଞମାନ ପ୍ରଘଟ ହେବ। ତହିଁ ବାରୁଣୀ ବୁଡ଼ ପକାଇବ, ଦାନ ଧର୍ମ ଶ୍ରାଦ୍ଧ ତର୍ପଣ ହେବ। ଗ୍ରାମେ ଗ୍ରାମେ ଭକ୍ତ ମେଳି ହୋଇବେ, ରାମଚରିତ ପ୍ରଚ୍ଛନ୍ନ କରିବେ।
ଆଜ୍ଞା।
ଚହଟିବ ପୀଠ,
ଚହଟିବ ସିଦ୍ଧ ପୀଠ,
ଚହଟିବ ସିଦ୍ଧ ପୀଠ ଗାରିମା, କହିଲି ରେ ରାମ ସ୍ଥାନ ମହିମା।
ଆଜ୍ଞା। ଆଜ୍ଞା।
ଏଇ ହେଉଛି ଅଚ୍ୟୁତଙ୍କର ଲେଖା। ମାନେ ତାକୁ ବୋଧେ ଅଚ୍ୟୁତାନନ୍ଦ ଯେତେବେଳେ କହିଛନ୍ତି, ରାମଦାସ ଲେଖିଛନ୍ତି।
ଆଜ୍ଞା।
ଏସବୁ ଅଛି।
ନାଇଁ, ଆପଣ ଯେଉଁ କହିଲେ ଆମର ମାଳିକାରେ ବର୍ଣ୍ଣିତ ଅଛି, ଅଚ୍ୟୁତାନନ୍ଦ ଏଠି କ'ଣ ମାନେ ସାଧନା କରୁଥିଲେ?
ହଁ, ଏଠି ସିଦ୍ଧିଲାଭ କରିଥିଲେ ବୋଲି ସେ ବର୍ଣ୍ଣିତ କରିଛନ୍ତି।
ମାନେ ଆମର ଯିଏ ପ୍ରଭୁ ଅଚ୍ୟୁତାନନ୍ଦ, ସେ ଏଇଠି ସିଦ୍ଧିଲାଭ କରିଥିଲେ।
ଆଜ୍ଞା, ଆଜ୍ଞା।
ମାନେ ଏଠୁ ଅଚ୍ୟୁତାନନ୍ଦଙ୍କ ପୀଠ କେତେ ବାଟ?
1 କିଲୋମିଟର ଏଇ ଭିତରେ, ସେପଟେ ବୁଲିକି ଗଲେ 1.5 କିଲୋମିଟର।
ଏଇ ଭିତରେ,
ଜଙ୍ଗଲ ଭିତରେ, ଏଇ କଡ଼େ କଡ଼େ ନଈ କଡ଼େ କଡ଼େ
ନାଇଁ, ଆମେ ସବୁ ଜାଗାରେ ଦେଖିଛୁ ମାନେ ହନୁମାନଙ୍କର ମୂର୍ତ୍ତି ଅଛି।
ଆଜ୍ଞା।
କିନ୍ତୁ ଏଠି ଗୋଟେ ବିରଳ କଥା ଯେ କି ଏଠି ଶିଳା ହନୁମାନ।
ଶିଳା ଆମର ଯେତେବେଳେ 2002ରେ ଆମେ ସବୁ ପ୍ରୟାସ କଲୁ ମନ୍ଦିର କରିବୁ ବୋଲି, ଠାକୁରଙ୍କର ଟିକେ ଆଶ୍ରୟ ତ ନେଲୁ, ମୂର୍ତ୍ତି କରିବା ପାଇଁ ବି ଇଚ୍ଛା ହେଲା।
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ ଠାକୁରଙ୍କର ଆଜ୍ଞା ହେଲାନି।
ଆଚ୍ଛା।
ଯାହାକି ଆମେ ସେଇ ଶିଳା ରଖିଛୁ।
ମାନେ ଠାକୁର ସ୍ୱପ୍ନାଘାତ କଲେ ଯେ
ହଁ, ନାଇଁ, ମାନେ ହେଲାନି, ଆଜ୍ଞା ହେଲାନି। କିନ୍ତୁ ପ୍ରାୟ କିଛି ଜିନିଷ ଜଣା ପଡ଼େ ଠାକୁରଙ୍କର ଅଛି।
ଆଜ୍ଞା, ନିଶ୍ଚିନ୍ତ ନିଶ୍ଚିନ୍ତ ଠାକୁରଙ୍କ ମହିମା
ମହିମା ଅଛି।
ଆଚ୍ଛା, ମନ୍ଦିର ପଛପଟେ ଗୋଟେ ଗଛ ଏମିତି
ସିଏ ବହୁ ପୁରାତନ, ସେଇଠି ଥିଲେ ଠାକୁର, ଶିଳା ସେଇଠି ଥିଲେ।
ଆଜ୍ଞା।
ସିଏ ମଧ୍ୟ ବହୁ ପୁରାତନ କୋଚିଳା ଗଛ। ଆଉ ଏଠି ଗୋଟେ ବହୁତ ବଡ଼ ବରଗଛ ଥିଲା ଏଇପଟରେ।
ଆଜ୍ଞା।
ସିଏ ତ ଅଲୌକିକ କଥା, କେତେବେଳେ ସେ କୋଚିଳା ମୂଳେ ଶିଳା ଥାଆନ୍ତି ତ କେତେବେଳେ ସେ ବର ମୂଳେ ଥାଆନ୍ତି ଶିଳା।
ମାନେ ଏଇଟା ଗୋଟେ ଅଲୌକିକ କଥା, ମାନେ ମନକୁ ମନ ଆଚ୍ଛା।
ମନକୁ ମନ ଥାଆନ୍ତି। ଆଉ ପ୍ରଭୁଙ୍କର ଯିବା ଆସିବା କାରବାର ମଧ୍ୟ ବହୁତ, ସେ ବୁଢ଼ା ଲୋକମାନେ ସବୁ ଚାଲିଗଲେଣି, ସେମାନେ ସବୁ ଜାଣିଛନ୍ତି।
ସେମିତି କିଛି କିମ୍ବଦନ୍ତୀ ଅଛି ଗୋଟେ କୁହନ୍ତୁ।
କିମ୍ବଦନ୍ତୀ ତ ମୁଁ ସେମିତି କହିପାରୁନି ପର୍ଟିକୁଲାର, ତଥାପି ମୁଁ ଜାଣିଛି ବହୁତ ଲୋକ କହନ୍ତି ମାନେ ତୀକ୍ଷ୍ଣ ଲାଇଟ୍ ଗୋଟାଏ କାରବାର ହୁଏ ରାତିରେ।
ରାତିରେ। ଆଜ୍ଞା
ଆଜ୍ଞା। ଆଉ ତାପରେ ଏଠି ମଧ୍ୟ ଏଇ 4 ବର୍ଷ ତଳ କଥା କହୁଛି, ଜ୍ୟେଷ୍ଠ ପୂର୍ଣ୍ଣିମା ଗୋଟାଏ ଦିନ ଯେମିତି ଗଲା, ତା ପରଦିନ ଜଣେ ବାବାଜୀ ଆସିଲେ ଏଇଠି ରହିବାକୁ, କହିଲେ ମୁଁ 4 ଦିନ ହେଲା ଶୋଇନି।
ଆଜ୍ଞା ଆଚ୍ଛା।
ତା ପୁଡ଼ା ପୁଟଳା ରଖିଲେ ସବୁ, ଏଇଠି ଶୋଇଲେ।
ଆଜ୍ଞା,
ସେଠୁ ମୁଁ ତାଙ୍କୁ ଗାଧୁଆ ବେଳକୁ ଯାଇ ପ୍ରସାଦ ହେଇଥିଲା ଦେଲି, ସେ ଖାଇଲେ, ପୁଣି ଶୋଇଲେ। କହିଲେ ମୁଁ ଏଠି ବାବା ନନା ରହିବି, 2-4 ଦିନ ରହିବି, ମୋତେ ବହୁତ ଭଲ ଲାଗୁଛି।
ଆଜ୍ଞା।
ମୁଁ କହିଲି ଦେଖନ୍ତୁ, ରାତିରେ ଆପଣ ରହିପାରିବେନି।
ଆଚ୍ଛା।
ଏ ଜାଗାରେ ରାତିରେ ରହିପାରିବେ ନାହିଁ। ନା, ମୁଁ ଶ୍ମଶାନରେ ଶୁଏ, ସେଥିରେ କିଛି କଥା ନାହିଁ।
ଆଚ୍ଛା।
ମୁଁ ପାରିବି। ଆଉ ସେଠୁ ମୁଁ ଆଳତି କଲି, ତାଙ୍କୁ ଭୋଗ ଫୋଗ ଦେଲି, ସେଠୁ ସେ ଭୋଗ ଫୋଗ ଖାଇଲେ। କହିଲି ବାବା ତୁମେ ଯାଅ ବଜାର ଫଜାର କେଉଁଠି ଶୋଇବ, ଏଠି ଜମା ଶୋଇପାରିବନି, କାହିଁ ତୁମେ ହଇରାଣ ହେବ ରାତିରେ। ନା ନାଇଁ ନନା, ତୁମେ ଯାଉନା କାହିଁକି, ମୁଁ ରହିବି, ଆମର କିଛି ନାହିଁ। ମୁଁ ଭୋରୁ ଆସିଲା ବେଳକୁ ସେ ବାବା ବସିଛନ୍ତି। ମୁଁ ଆଉ କିଛି କହିଲିନି, ମୁଁ ମୋର ଗୋଡ଼ ହାତ ଧୋଇଲି, ବାଲ୍ଟି ଫାଲ୍ଟି ଆଣିକିରି ଗାଧେଇ ଦେବି ଠାକୁରଙ୍କୁ ସବୁ ସେବା କରିବା ପାଇଁ। ସେ ମୋତେ ଆଉ କିଛି ନ କହି ସିଧା ଉଠିକି ଏଇପଟେ ଇଆଡ଼େ ଗଲେ।
ଆଚ୍ଛା।
ମୁଁ କହିଲି କ'ଣ ଯାଉଥିବେ। ସେଠୁ ସାଡ଼ୁ ବୁଲିକିରି ଦେଖିଲେ, କହିଲେ କିଛି ତ ନାହିଁ। ମୁଁ କହିଲି କ'ଣ କିଛି ନାହିଁ? ନା, କାଲି ରାତିରେ ଏଇଠି ଗୋଟା ଘଡ଼ଘଡ଼ି ପଡ଼ିଲା ଭଳିଆ ପଡ଼ିଲା।
ଆଚ୍ଛା।
ଏପଟେ ଡାଳ ଗୁଡ଼ାକ ଭାଙ୍ଗିଲା, କିଛି ନାହିଁ। ସେପଟେ ଡାଳ ଗୁଡ଼ାକ ଭାଙ୍ଗିଲା, କିଛି ନାହିଁ।
ଆଉ ମୁଁ କାଲି ରାତିରେ ଜମା ଶୋଇନି, ମୁଁ ଅନିଦ୍ରାରେ ଥିଲି ଜ୍ୟେଷ୍ଠ ପୁନେଇ ଯାତ୍ରାରେ। ଆଉ ମୁଁ ଏଠି ରାତି ସାରା ବସିଛି, ଏଇଠି ଠାକୁରଙ୍କୁ ଡାକୁଛି ଖାଲି। ଆଉ ମୋତେ ସେ କିଛି ନ କହିକି ତାଙ୍କ ପୁଟୁଳା ପୁଟୁଳା ଧରିକି ସେଠି ଯାଇ କହୁଛନ୍ତି, ନନା ତମେ ଠିକ୍ ଆଉ ତମ ଠାକୁର ଠିକ୍, ଆମେ ଚାଲିଲୁ କହି ପଳେଇଲେ। ଏକା ମୁହାଁ ଯାଇଛି ଆଉ ଆସି।
ମାନେ ଏଇଟା ଏଇ 4 ବର୍ଷ ତଳ କଥା?
ଏଇ 4 ବର୍ଷ ତଳ।
2020 ମସିହା କଥା କହୁଛନ୍ତି ଆପଣ?
ଆଜ୍ଞା। ଏମିତି ମୁଁ ଚାହିଁଛି ଠିଆ ହେଇକି, ସେ କହିକି ଏ କଥା ପଳେଇଲେ। ପ୍ରତ୍ୟକ୍ଷରେ ଠାକୁର ତ ନିଶ୍ଚିତ ତାଙ୍କର ଲୋକମାନଙ୍କର ଦୁଃଖ ଶୁଣୁଛନ୍ତି, ମାନେ ତ ଆମେ ଜାଣୁଛୁ ଭକ୍ତମାନଙ୍କର ଦୁଃଖ ଶୁଣୁଛନ୍ତି, କେହି ନିରାଶ ହେଇ ଖାଲି ହାତରେ ଫେରୁନି, ସେଇଟା ହେଉଛି ବଡ଼ କଥା।
ଭକ୍ତମାନଙ୍କର। ସେଇଟା ହେଉଛି ବଡ଼ କଥା।
ଆଜ୍ଞା।
ଆଚ୍ଛା, ଏଠି ବାର୍ଷିକ ଉତ୍ସବ କ'ଣ ହୁଏ?
ଆମର ବାର୍ଷିକ ଉତ୍ସବ ଭିତରେ ଆମର ରାମଚରିତ ମାନସ 9 ଦିନ ଧରିକି ହୁଏ।
ଆଜ୍ଞା, ସେଇଟା କେବେ?
ସେଇଟା ଆମର ଫେବୃଆରୀ ମାସରେ ପଡ଼େ ସେ। ଆମର ତ୍ରିବେଣୀ ଅମାବାସ୍ୟାକୁ ଆରମ୍ଭ ହୁଏ। ଇଏ ଗଲା। ଦ୍ୱିତୀୟ କଥା, ଶ୍ରୀରାମ ନବମୀ ପାଳନ କରାଯାଏ, ପଣା ସଂକ୍ରାନ୍ତି ପାଳନ କରାଯାଏ। ତାପରେ ଏଠି ଗଣେଶ ଅଛନ୍ତି, ଦୁର୍ଗା ପୂଜା ମଧ୍ୟ କରାଯାଏ। ତାପରେ ବାରୁଣୀ ବୁଡ଼ ଅଛି, ସେ ବି ରିସେଣ୍ଟ ସରିଲା। ଏସବୁ ପର୍ବପର୍ବାଣୀ ମଧ୍ୟ ପୀଠରେ ପାଳନ କରାଯାଏ। ଆଉ ତ ଅଲଗା ପ୍ରାୟ।
ଆଚ୍ଛା, ଇଏ ତ ଆମର ନଈ କୂଳରେ ମନ୍ଦିର, ଯେତେ ନଦୀ ବଢ଼େ, ସେଥିରେ କେମିତି କ'ଣ ଏଠି ପୂଜା ହୁଏ?
ଯଦି ଅଧିକା ପାଣି ହୁଏ, ଆମେ ଡଙ୍ଗାରେ ଆସୁ।
ମାନେ ଏ ପୀଠରେ ପୁରା ବନ୍ଧ କତିରେ ଯେତେ ପାଣି ଲାଗିଥାଏ, ଏ ପୀଠ ବୁଡ଼ି ଯାଇନଥାଏ?
ଏ ପାଣି ହେଇଥାଏ। ଏଠି ଏ ଗ୍ରିଲରେ ମଧ୍ୟ ଡଙ୍ଗା ବନ୍ଧା ହୁଏ।
ଏଇ ଗ୍ରିଲରେ ଡଙ୍ଗା ବନ୍ଧା ହୁଏ?
ଆଜ୍ଞା।
ଆପଣ ଆସିକି ପୂଜା କରନ୍ତି?
ପୂଜା କରେ।
ମାନେ ନଈ ବଢ଼ି ସମୟରେ ବି ପୂଜା ହୁଏ ପ୍ରଭୁଙ୍କର?
ଆଜ୍ଞା, ପୂଜା କେବେ ବନ୍ଦ ହେଇନି।
ମାନେ ସକାଳେ ସନ୍ଧ୍ୟା ଦି?
ହଁ, ମୁଁ ଚିନ୍ତା କରେ କ'ଣ ମରିଗଲେ ମରିଯିବି, ଭସେଇ ନେଲେ ନବ, କିନ୍ତୁ ଯିବି ପୂଜା ନିଶ୍ଚୟ।
ପ୍ରଭୁଙ୍କ କତିକି ଯିବି।
ଏଇଟା ହେଇଛି ଆଉ।
ମାନେ ନଈ ତ ବଢ଼େ ଯେତେବେଳେ।
ନଈ ବଢ଼େ।
ଆଚ୍ଛା, ଏଇଠି ଯେଉଁ ମନ୍ଦିରଟି ଆଉ ତିଆରି ହେଉଛି, ଏଇଟା କେଉଁ ମନ୍ଦିର ତିଆରି?
ଏଇଟା ଶ୍ରୀରାମଙ୍କର, ରାମ ଲକ୍ଷ୍ମଣ ସୀତା ରହିବେ।
ଆଜ୍ଞା।
ହନୁମାନଜୀ ମଧ୍ୟ ରହିବେ।
ଆଜ୍ଞା।
ହେଉଛି।
କିନ୍ତୁ ଏଠି ଏଇ ମୂର୍ତ୍ତି ରହିଥିବେ?
ଇଏ ତ ପର୍ସନାଲ ହନୁମାନଜୀଙ୍କର। ଆଉ ହନୁମାନ ତ ଯେଉଁଠି ଅଛନ୍ତି ସେଠି ନିଶ୍ଚିତ ଭାବରେ ଶ୍ରୀରାମ ଅଛନ୍ତି।
ରହିବେ, ହଁ।
କିନ୍ତୁ ଇଏ ହନୁମାନଜୀଙ୍କର, ସେ କିନ୍ତୁ ଶ୍ରୀରାମଙ୍କର।
ଆପଣମାନେ ଦେଖୁଥିଲେ ଆମର ମନ୍ଦିରର ମୁଖ୍ୟ ପୂଜାରୀଙ୍କ ସହିତ ଆମେ କିଛି ସମୟ ତାଙ୍କ ସମୟରୁ ସେ ବାହାର କରି ଆମକୁ ଦେଇଥିଲେ। ମନ୍ଦିରର କିଛି କିମ୍ବଦନ୍ତୀ କହୁଥିଲେ, କିଛି ଐତିହ୍ୟ କହୁଥିଲେ ଏବଂ ମନ୍ଦିରର କିଛି ବାର୍ଷିକ ଉତ୍ସବ ବିଷୟରେ କହୁଥିଲେ। ତେବେ ଆସନ୍ତୁ ଆମେ ଆଗକୁ ଯିବା ଏବଂ କିଛି ଭକ୍ତମାନଙ୍କ ସହିତ କଥା ହେବା ଏବଂ ମନ୍ଦିରର ଅନ୍ୟ ପାର୍ଶ୍ୱ ଦେବାଦେବୀ ବୁଲି ଦେଖିବା। ଜୟ ସୀତାରାମ। ରହୁଛୁ ନା?
ଶ୍ରୀରାମ, ଜୟ ଶ୍ରୀ।
ବର୍ତ୍ତମାନ ଆମେ ଏଇ ମନ୍ଦିରରେ ଆଉ ଜଣେ ଭକ୍ତଙ୍କୁ ଭେଟିବା, ଯିଏକି ତାଙ୍କ ନିଜର ନିଜ କଥା କହିବେ। ସିଏ ଠାକୁରଙ୍କ ପାଖକୁ ଆସିଛନ୍ତି, ଠାକୁରଙ୍କର କ'ଣ ଆଶିଷ ଲାଭ କରିଛନ୍ତି, ଆମେ ତାଙ୍କ ମୁହଁରୁ ପଚାରି ଶୁଣିବା। ତେବେ ଆସନ୍ତୁ। ଜୟ ସୀତାରାମ ବାବୁ।
ଜୟ ସୀତାରାମ।
ଆପଣ ଏ ମନ୍ଦିରକୁ କେତେ ବର୍ଷର ଆସୁଛନ୍ତି?
ମୁଁ ତଥାପି 3 ବର୍ଷ ପରେ ହେବ।
ଆଜ୍ଞା, ଆପଣଙ୍କ ଘରଟା ଏଠୁ?
ଏଇଠୁ ଏଇ ଯେଉଁ ମାନେ ମେଡ଼ିକାଲ ଅଛି, ମେଡ଼ିକାଲରୁ ହାଫ୍ କିଲୋମିଟର ଭିତରେ।
ମାନେ ଆପଣଙ୍କର କ'ଣ ହେଇଥିଲା?
ମୋର ପାରାଲିସିସ୍ ହେଇଥିଲା ୱାନ୍ ସାଇଡ଼୍। ତେଣୁ ଠାକୁରଙ୍କ ଦୟାରୁ ଡାକ୍ତରମାନେ କହିବା କଥା ଯେ ଆପଣ ଗରମ ପାଣିରେ ଗାଧୋଇବେ। ମୁଁ ଯେହେତୁ ବିବାହ ହେଇନି, ଗରମ ପାଣି କେମିତି କରିବି, କ'ଣ କରିବି, ମୁଁ ଟିକେ ଅଲଗା ଟାଇପ୍ର। ତେଣୁ ମୁଁ କହିଲି ନା, ନଈ ପାଣିରେ ବୁଡ଼ିବି, ଠାକୁରଙ୍କୁ ମୁଣ୍ଡିଆ ମାରିବି, ତାପରେ ଘରକୁ ପଳେଇବି, ଯେମିତି ଛୋଟ ପିଲା ଭଳି ବୁଦ୍ଧି। ଆଉ
ନଈ ପାଣିରେ ବୁଡ଼ିବି, ପ୍ରଭୁଙ୍କୁ ଦର୍ଶନ କରିବି, ତାପରେ ଘରକୁ ଯିବି।
ବାସ୍, ତାପରେ
ନାଇଁ, ଆପଣ ଯେଉଁ ପ୍ରଭୁଙ୍କ କତିକି ଆପଣ ଏଇ ପାରାଲିସିସ୍ ହେଲା ପରେ?
ହଁ, ଠାକୁରଙ୍କ ପାଇଁ ମୁଁ ହିଁ ବଞ୍ଚିଛି।
ଠାକୁରଙ୍କ କତିକି
ଆଉ ହଁ, ଠାକୁରଙ୍କ ପାଇଁ ହିଁ ମୋର ସେଇଟା, ମାନେ ସେ ମୋତେ ନେଇ ଠିକ୍ ଜାଗାରେ ପହଞ୍ଚେଇ ଦେଇଛନ୍ତି। ଯେଉଁଠି ଥିଲି, ମୁଁ ଯୁଆଡ଼କୁ ଗତି କରୁଥିଲି ତଳପଟକୁ ଖସିକି, ପ୍ରଭୁ କହିଲି, ପ୍ରଭୁ କ'ଣ ଦୁଃଖ, ମାନେ ଭୁଲ ଭାଲ କେଉଁଠି ହେଇଗଲା ଜୀବନ ଚକ୍ରରେ, ଯାହାଫଳରେ ମୁଁ ଏତେ ତଳକୁ ଯାଉଛି, ମୋତେ ପାରାଲିସିସ୍ ଲାଗୁଛି, ମୁଁ ତଳେ ପଡ଼ିବି, ମୁଁ ଲୋକଙ୍କର ସେବା ବି କରେ, ତେଣୁ ଏ ଜିନିଷ କାହିଁକି ମୋତେ ହେଉଛି? ତାପରେ ଅବିବାହିତ ଜୀବନଟା ଆହୁରି ଷ୍ଟ୍ରଙ୍ଗ ନା।
ପ୍ରଭୁଙ୍କୁ ଦୁଃଖ ଜଣାଇଲା ପରେ ପ୍ରଭୁ ଆପଣଙ୍କ ଦୁଃଖ। ଆପଣ ଶୁଣୁଥିଲେ ଜଣେ ଭକ୍ତଙ୍କ ଠାରୁ ସିଦ୍ଧ ମହାବୀରଙ୍କ ପୀଠର ମହିମା ବିଷୟରେ। ତାଙ୍କୁ ପାରାଲିସିସ୍ ହେଇଥିଲା, ପ୍ରଭୁଙ୍କ ଆଶୀର୍ବାଦରୁ ସେ ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପ୍ରଭୁଙ୍କୁ ଦର୍ଶନ କରନ୍ତି। ସେ ପ୍ରଭୁଙ୍କ ଆଜ୍ଞା ଅନୁସାରେ ସେ ଯାହା କିଛି ମେଡ଼ିସିନ ଖାଇ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଏବଂ ସେ ପ୍ରଭୁଙ୍କ କତିକି ଡେଲି ସକାଳେ ଏବଂ ସନ୍ଧ୍ୟାରେ ଆସନ୍ତି। ତେବେ ଆସନ୍ତୁ ଆମେ ଦେଖିବା ସେ ପ୍ରଭୁଙ୍କର ଚତୁଃପାର୍ଶ୍ୱ ବୁଲିକି। ଜୟ ସୀତାରାମ। ଆମେ ବର୍ତ୍ତମାନ ପ୍ରଭୁଙ୍କର ଚତୁଃପାର୍ଶ୍ୱ ବୁଲି ଦେଖୁଛେ। ଦେଖନ୍ତୁ, ଇଏ ହେଉଛନ୍ତି ପାର୍ଶ୍ୱ ଦେବାଦେବୀ ଅଛନ୍ତି।
ଏ ମନ୍ଦିରର ପାର୍ଶ୍ୱ, ଏଇଟା ହେଉଛି ମନ୍ଦିରର ପଛ, ମନ୍ଦିର ପାଦୁକୁଣ୍ଡ। ଏଇଠି ଗୋଟେ ସବୁଠୁ ବହୁତ ବଢ଼ିଆ କଥା ଦେଖନ୍ତୁ, ଏ ମନ୍ଦିର ପଛପଟେ ଏ ଗଛଟି ଶୋଇଛି। ଏଇଟା କୋଚିଳା ଖାଇ ଗଛ ବୋଧେ ନା? କୋଚିଳା ଗାଈ ଗଛ। ଏଇଟା ବହୁ ପୁରାତନର ଗଛ, ବହୁତ ଦିନର ଗଛ। ମାନେ ଏଇ ଜାଗାରେ ପ୍ରଭୁଙ୍କର ପ୍ରଥମେ ପୂଜା ପାଉଥିଲେ। ଏ ଜାଗାଟା ପୁରା ଜଙ୍ଗଲମୟ ଥିଲା, ପୁରା ବଣ ଜଙ୍ଗଲରେ ଥିଲା, ନଈ କୂଳଟେ। ଏଇ ଗଛ ମୂଳେ ପ୍ରଭୁଙ୍କର ଶିଳାଟି ଥିଲା, ଏଠି ପୂଜା ପାଉଥିଲେ ପ୍ରଭୁ। ତାପରେ ମାଳିକାରେ ଯେଉଁ ଆମ ମାଳିକା ବର୍ଣ୍ଣିତ ଏ ଜାଗାଟି, ମାଳିକାରେ କିଛି ବ୍ୟକ୍ତି ଜଣେ ଆସି କହିବାରୁ ଏ ଜାଗାରୁ ଏ ଶିଳାକୁ ନେଇ ସେ ଜାଗାରେ ସ୍ଥାପନ କରାଯାଇଛି। କିନ୍ତୁ ଏ ଗଛ ଏବେ ବି ପୂଜା ପାଉଛି। ଦେଖନ୍ତୁ, ଏ ଗଛରେ ଗୋଟେ ବହୁତ ବଢ଼ିଆ ଜାଗା, ମୁଁ କହିବି ମୋର ସହଯୋଗୀଙ୍କୁ ଦେଖାଇବା ପାଇଁ। ଦେଖନ୍ତୁ, ଏଠି ଗୋଟେ ହନୁମାନଙ୍କର ମୁଖା ସଦୃଶ୍ୟ ଗଛରେ ଅଛି। ଦେଖନ୍ତୁ ଏଇ ଜାଗାଟା, ପର୍ଟିକୁଲାର ଜାଗା ଦେଖନ୍ତୁ, ହନୁମାନଙ୍କ ମୁଖା ସଦୃଶ୍ୟ। ଏ ଗଛ ଏମିତି ଶୋଇଛି, ବହୁତ ପୁରାତନର ଗଛ।
ଆସ୍ତେ ଆସ୍ତେ ଶୋଇଛି।
ଆଉ ଧୀରେ ଧୀରେ ଏ ଗଛ ଏଇଠି ଶୋଇଯାଇଛି। ଏବଂ ଏ ଗଛକୁ ଯେଉଁ ଭକ୍ତମାନେ ଆସନ୍ତି ମନ୍ଦିରରେ ମୁଣ୍ଡିଆ ମାରିବା ସହିତ ଏ ଗଛକୁ ବି ମୁଣ୍ଡିଆ ମାରନ୍ତି। କ'ଣ ରହିଛି ଏ ଗଛର ମହିମା, କ'ଣ ରହିଛି ତା'ର ଗାଥା, ଆମେ ତ କହିପାରୁନୁ। ତଥାପି ଏଇ ଜାଗାରେ ମାନେ ମାଳିକା ବର୍ଣ୍ଣିତ ଏଇ ଜାଗା। ତେବେ ଆସନ୍ତୁ ଆମେ ଆହୁରି ଦେଖିବା। ସେପଟେ ଆମର ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଙ୍କର ତିଆରି ହେଉଛି, କାର୍ଯ୍ୟ ଚାଲିଛି ଭବ୍ୟ ମନ୍ଦିର ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର। ଆଉ ଏ ଜାଗାଟା ଗୋଟେ ସୁନ୍ଦର ପରିବେଶ। ସବୁଠୁ ବଢ଼ିଆ କଥା ନଈକୂଳ ପଠାଟା, ମାନେ ଏଠି ବହୁତ ଗଛ ବୃଛ ଅଛି, ବହୁତ ଥଣ୍ଡା ପରିବେଶ, ସୁନ୍ଦର ପରିବେଶ। ଏଇ ଜାଗାକୁ ଆପଣ ଆସିବେ। ଇଏ ହେଉଛି ଆମର କଟକ ଜିଲ୍ଲା, ଏଇଟା ମଉସା ନା?
ଆଜ୍ଞା।
କଟକ ଜିଲ୍ଲାର ନଗସପୁର ଗ୍ରାମ, କଟକ ଜିଲ୍ଲା ନଗସପୁର ଗ୍ରାମର ଶୁଣ୍ଠଳ ହନୁମାନ ପୀଠ, ଯେଉଁଟାକି ଆପଣ ଯାହାକୁ ବି ପଚାରିବେ ସେ ନିଶ୍ଚିନ୍ତ ଆପଣଙ୍କୁ ଏ ଜାଗାର ଆଡ୍ରେସ୍ ଦେଇଦେବେ। ଆଉ ଏଠି ଆମେ ପୂଜାରୀଙ୍କ ପାଖରୁ ଯାହା ଶୁଣିଲୁ ଯେ କି ଯେଉଁମାନେ ପ୍ରଭୁଙ୍କୁ ମାନସିକ କରି କିଛି ଆସନ୍ତି, ପ୍ରଭୁ ତାଙ୍କ ମାନସିକ ପୂରଣ କରନ୍ତି।
କେହି କେବେ ନିରାଶରେ ଫେରେ ନା।
କେହି କେବେ ବି ନିରାଶରେ ଫେରିନାହାନ୍ତି ଏ ଜାଗାରୁ। ତେବେ ଆସନ୍ତୁ ଆମେ ମନ୍ଦିରର ସେପଟ ବି ବୁଲି ଦେଖିବା। ସେଠି ମାନେ ଗ୍ରାମ ଦେବତୀଙ୍କ ମୂର୍ତ୍ତି ଅଛି, ଠାକୁରାଣୀ ଅଛନ୍ତି।
ସିଏ ଆସିଛନ୍ତି ନଦୀ ଭିତରୁ।
ଆଜ୍ଞା। ଆଜ୍ଞା ଆଜ୍ଞା। ଏ ନଦୀରୁ ଆସିଛନ୍ତି?
ହଁ, ନଦୀରୁ ଆସିଛନ୍ତି।
ମାନେ କ'ଣ କେମିତି ନଦୀରୁ ଆସିଛନ୍ତି?
ନଦୀରୁ ମାନେ କେମିତି କ'ଣ ତାଙ୍କର ଶୂନ୍ୟ ଇଏ ହେଲା, ଯାହାଫଳରେ ଟିକେ ଗାଧଉଥିଲେ, ସେ ଉଦ୍ଧାର କରିଛନ୍ତି।
ଆଜ୍ଞା,
ସେ ଯେଉଁ କୁଳମଣି ତ୍ରିପାଠୀ ବୋଲି ଯେ ପାଣି ଦେଉଥିଲେ, ସେଇ ସମୟରେ।
ଯିଏ ପାଣି ଦେଉଥିଲେ ପ୍ରଥମେ
କିନ୍ତୁ ଆର କିଛି ଠାକୁରାଣୀର କିଛି ପୂର୍ବରୁ କିଛି ଗାଥା ନଥିଲା।
ଆଚ୍ଛା ଆଚ୍ଛା ଆଚ୍ଛା।
କେବଳ ଏଇ ଇଏ ଭିତରେ ବୁଢ଼ା ସେଇପଟେ ସେମିତି ଜଙ୍ଗଲରେ ଏମିତି ଚାଲି ଚାଲି ଆସନ୍ତି। ଜମି ମଧ୍ୟ ତାଙ୍କର କିଛି ଥିଲା।
ଆଜ୍ଞା।
ସେ ଜମି ଠାକୁରଙ୍କୁ ଦେଇଦେଇ ଏଇ ସବୁ ଜିନିଷ କରିଛନ୍ତି।
ମାନେ ତାଙ୍କ ଘରଟା କୋଉଠି? ଯୋଉ
ତାଙ୍କ ଘରଟା ମୂଳ ସୁଆଙ୍ଗ, ଯୋଉଟା ଆମର ଅଚ୍ୟୁତ ଭିତର ମଝି ଜାଗାଟା।
ଆଜ୍ଞା ଆଜ୍ଞା ଆଜ୍ଞା। ଦେଖନ୍ତୁ ଏପଟେ ଗ୍ରାମ ଦେବତୀଙ୍କ ମନ୍ଦିର। ଆସନ୍ତୁ ଦେଖିବା ଗ୍ରାମ ଦେବତୀଙ୍କ ପୀଠସ୍ଥଳୀ। ଟିକେ ଆଗରୁ ତ ସେ ବାବୁ କହୁଥିଲେ ମା ନଦୀରେ ଭାସି ଭାସି ଆସୁଥିଲେ, ଏଠି ପାଇକି ଉଦ୍ଧାର କରାଯାଇ ଏଠି ତାଙ୍କୁ ସ୍ଥାପନ କରାଯାଇଛି।